ଆମର ଦଳର କାର୍ଯ୍ୟକ୍ରମ ସମ୍ପର୍କରେ ଘୋଷଣା କରିବାକୁ ଚାହୁଁଛୁ। ମୁଖ୍ୟାଳୟରେ ଆମର ଭୁବନେଶ୍ୱର ଜିଲ୍ଲା ସଭାପତି ବିଜୁ ଜନତା ଦଳର ନେତା ଶ୍ରୀ ଅଶୋକ ପଣ୍ଡା ଅଛନ୍ତି। ଆମର ପଶ୍ଚିମ ଓଡ଼ିଶାର ନେତା, ବୌଦ୍ଧ ଜିଲ୍ଲାର ସଭାପତି ଶ୍ରୀ ପ୍ରଦୀପ ଅମାତ ଅଛନ୍ତି, ପୂର୍ବତନ ବାଚସ୍ପତି। ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଭୁବନେଶ୍ୱରରେ ଗଲା କିଛି ବର୍ଷ ଧରି ଯେମିତି ଅନୁଷ୍ଠିତ ହୋଇ ଆସୁଛି, ତାହା ହେବ ଏବଂ ସେଥିରେ ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଦଳର ମାନ୍ୟବର ସଭାପତି, ଯୋଗ ଦେବେ ଏବଂ ଉଦ୍ବୋଧନ ଦେବେ। ତା ଛଡ଼ା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଯେମିତି ପ୍ରତିଷ୍ଠା ଦିବସର କାର୍ଯ୍ୟକ୍ରମ ନିଆଯାଏ, ସେଥିପାଇଁ ଆଲୋଚନା ଚକ୍ର, ସମ୍ମିଳନୀ ଏବଂ ବିଭିନ୍ନ କଥା କରିକିରି କ୍ଷେତ୍ରୀୟ ସ୍ତରରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଆମର ନିର୍ବାଚନ ମଣ୍ଡଳୀ ନେତୃତ୍ୱ, ନିର୍ବାଚନ ମଣ୍ଡଳୀର ଅଧିକାରୀ ବୃନ୍ଦ ତାକୁ କାର୍ଯ୍ୟକାରୀ କରିବେ। ଏକୁ ପାଳନ କରାଯିବ। ଯେଉଁ ଦଳ ଏକ ଆଞ୍ଚଳିକ ଦଳ ହିସାବରେ ଓଡ଼ିଶାରେ ଯେତୋଟି ଆଞ୍ଚଳିକ ଦଳ ଗଠନ ହେଇଛି, ଅନ୍ୟମାନେ ତୁଳନାତ୍ମକ ଭାବରେ କ୍ଷଣସ୍ଥାୟୀ ହେଇଛନ୍ତି। ଯେଉଁ ପ୍ରମୁଖ ଉଲ୍ଲେଖନୀୟ ଦଳ ଆଠଟି ଅଛି କିମ୍ବା ଛୋଟ ଅନ୍ୟ ଦଳ ବି ଅଛି ବିଭିନ୍ନ ସମୟରେ ଏବଂ ତାହା ବିଭିନ୍ନ ସମୟରେ ଗଠିତ ହେଇଛି, କିନ୍ତୁ ଏକ ଐତିହାସିକ ସନ୍ଧିକ୍ଷଣରେ ପ୍ରବାଦ ପୁରୁଷ ବିଜୁବାବୁଙ୍କର ଅବର୍ତ୍ତମାନରେ ତାଙ୍କ ନାଁରେ ନାମିତ ଦଳ ନବୀନ ବାବୁଙ୍କ ନେତୃତ୍ୱରେ ଏକବିଂଶ ଶତାବ୍ଦୀର ଆରମ୍ଭରୁ ବିକାଶର ବିଭିନ୍ନ ବିଭବରେ ଓଡ଼ିଶାର ଯେଉଁ ଷ୍ଟୋରି ଥିଲା, ଯେଉଁ କାହାଣୀ ଥିଲା, ଯେଉଁ ଦାରିଦ୍ର୍ୟ ଥିଲା, ଯେଉଁ ଅସମାନତା ଥିଲା, ଯେଉଁ ଭିତ୍ତିଭୂମିଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ଯେଉଁ ପଛୁଆପଣ ଥିଲା, ତାକୁ ଟର୍ନ ଆରାଉଣ୍ଡ କରିକିରି ମୁଣ୍ଡ ପିଛା ଆୟ ବୃଦ୍ଧିଠୁ ଆରମ୍ଭ କରି, ବଜେଟଠୁ ଆରମ୍ଭ କରି, ଆମ ଆର୍ଥିକ କ୍ଷେତ୍ରରେ ଶୃଙ୍ଖଳାଠୁ ଆରମ୍ଭ କରି ଏବଂ ଯାହାକୁ ନୀତି ଆୟୋଗ ବି ପ୍ରଶଂସା କରିଛି ଯେ 24 ମସିହାରେ ଯେ ସବୁଠାରୁ ରୋବଷ୍ଟ, ଶକ୍ତିଶାଳୀ ଅର୍ଥନୈତିକ ସ୍ଥିତିରେ ଥିବା ପ୍ରଶଂସା କରିଛନ୍ତି। ଉପା ଗଭର୍ଣ୍ଣମେଣ୍ଟ, ଏନ୍ଡିଏ ଗଭର୍ଣ୍ଣମେଣ୍ଟ କେନ୍ଦ୍ରର ବିଭିନ୍ନ ସମୟରେ ବି ବିଭିନ୍ନ କ୍ଷେତ୍ରରେ ପ୍ରଶଂସା କରିଛନ୍ତି। ତେଣୁ ଆମର ଉତ୍ପାଦନଠୁ ଆରମ୍ଭ କରି ଅଭିବୃଦ୍ଧିଠୁ, ଆପଣମାନେ ଜାଣନ୍ତି ଯେ ଶିଳ୍ପଠୁ ଆରମ୍ଭ କରି ଯେଉଁଭଳି ଭାବରେ ତାର ପ୍ରତିଫଳନ ଆମ ଅର୍ଥନୀତିରେ ହେଇଥିଲା ଏବଂ ଏକ ଡେଫିସିଟ୍ ଷ୍ଟେଟ୍ରୁ ଆମେ ସରପ୍ଲସ୍ ଷ୍ଟେଟ୍କୁ ପ୍ରଡକ୍ସନରେ କିଭଳି ଯାଇଥିଲୁ ଏବଂ ଆମ ଦାରିଦ୍ର୍ୟକୁ, ଉତ୍କଟ ଦାରିଦ୍ର୍ୟକୁ ଉଲ୍ଲେଖନୀୟ ଭାବରେ ହ୍ରାସ କରିଥିଲୁ ଏବଂ ଅଭିବୃଦ୍ଧି ହାର ଥିବା ଦଳ ଆଜି ନିର୍ବାଚନରେ ହୁଏତ ଜନମତରେ ଆମେ ସଂଖ୍ୟା ଥିଲେ ବି ଆମେ ସରକାର କରିନୁ। ତେଣୁ ଏକ ଗଠନମୂଳକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ, ଦାୟିତ୍ୱ ସମ୍ପନ୍ନ ରେସ୍ପନ୍ସିବଲ୍ ଅପୋଜିସନ୍ ହିସାବରେ ଆମେ ଲୋକଙ୍କର ସମସ୍ୟା, ଜନଗଣଙ୍କର ସମସ୍ୟା, ସେ ଦରଦାମ ବୃଦ୍ଧିର କଥା ହେଉ, ନାରୀ ନିର୍ଯାତନାର କଥା ହେଉ, ଆଇନ ଶୃଙ୍ଖଳାର ଅବନତି କଥା ହେଉ କିମ୍ବା ଆମର ମହିଳାମାନଙ୍କ ପ୍ରତି ପ୍ରତାରଣାର କଥା ହେଉ, ଆମେ ଛାତ୍ରଛାତ୍ରୀମାନେ କ୍ୟାମ୍ପସରେ ଅସୁରକ୍ଷିତର କଥା ହେଉ, ଆଦିବାସୀ ଦଳିତମାନଙ୍କ ପାଇଁ ସଂଗ୍ରାମର କଥା ହେଉ, ଚାଷ ପାଇଁ ସଂଗ୍ରାମର କଥା ହେଉ, ବରଗଡ଼ରେ ଆମେ କରିଥିଲୁ, କୋରାପୁଟରେ କରିଥିଲୁ, ଓବିସି ମାନଙ୍କ ପ୍ରତି ଅବିଚାର ଗଭର୍ଣ୍ଣର ହାଉସ୍ ଆଗରେ କରିଥିଲୁ ଏବଂ ଆମେ ସେକ୍ରେଟାରିଏଟ୍ ଘେରାଉ ଠାରୁ ଆରମ୍ଭ କରି ଏବଂ କ୍ଷେତ୍ରୀୟ ସ୍ତରରେ ମଧ୍ୟ ବିଭିନ୍ନ ଆନ୍ଦୋଳନାତ୍ମକ ପନ୍ଥା ନେଇଛେ ଏବଂ ସେ କଥାକୁ ଆମେ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନେବା ପାଇଁ ଆମର ପ୍ରତ୍ୟୟ ରହିଛି। ଏବଂ ଆମେ 29 ବର୍ଷ, 28 ପଦାର୍ପଣ କଲୁ। ଆମେ ଆମର ଦାୟିତ୍ୱ ନିର୍ବାହ କରିବୁ। ଓଡ଼ିଶାର ବିକାଶକୁ, ଓଡ଼ିଶାକୁ ପୋଲାବରମ ମହାନଦୀରେ କି ଅନ୍ୟ କ୍ଷେତ୍ରରେ ହେଉ, ଯେଉଁଥିରେ କି କେନ୍ଦ୍ରୀୟ ଅନୁଦାନ କମ୍ ହେବା ହେଉ କିମ୍ବା ଏଇ ଯେଉଁ ଓଡ଼ିଶାର ସ୍ୱାର୍ଥ ବିରୋଧୀ ଯେଉଁ କଥା କିମ୍ବା ଜନବିରୋଧୀ କଥା, ତାକୁ ଆମେ ଉତ୍ଥାପନ କରିବାର କାର୍ଯ୍ୟକ୍ରମ ନେଇଛୁ ଏବଂ ଏ 29ରେ ବି ବର୍ଷର ଶୁଭାରମ୍ଭରେ ମଧ୍ୟ ଆମେ ତାକୁ ନେବୁ।